ଆଜି ସମ୍ବଲପୁର ମହାନଗର ସ୍ଥିତ ରବିଦାସ ପଡାର ଜିଲ୍ଲା କମିଟି ଉପସଭାପତି ଦିଲ୍ଲୀପ ମେହେରଙ୍କ ବାସଭବନରେ ଶ୍ରୀଯୁକ୍ତ ବୃନ୍ଦାବନ ମେହେରଙ୍କୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିବାରୁ ସମାଜ ତରଫରୁ ସମ୍ମାନିତ କରିଥିଲେ। ତାପରେ ହୀରାକୁଦ ଯାଇ ରବିଦାସ ସମାଜର ଜଣେ ଭଉଣୀ ଲେଖାଶ୍ରୀ ମିରିଗ ଦଶମ ଶ୍ରେଣୀ ପରୀକ୍ଷାରେ 93% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଜିଲ୍ଲା କମିଟି ତରଫରୁ ସ୍ୱାଗତ ଜଣାଇଥିଲେ। ତାପରେ ସମ୍ବଲପୁର ଜିଲ୍ଲାର ଧନକଉଡା ବ୍ଲକ ଅଧିନସ୍ଥ ଆମ୍ବପଡ଼ା ଏବଂ ତାଳପଦର ଗ୍ରାମଠାରେ ରବିଦାସ ସମାଜର ଜନସଚେତନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛୋଟ ଛୋଟ ଛୁଆଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେବା, ନିଶା ନିବାରଣ ଏବଂ କୌଣସି କୁକର୍ମରେ ଲିପ୍ତ ନ ରହିବା, ସମାଜର ସମସ୍ତେ ଏକତ୍ରିତ ହୋଇ ସମାଜକୁ ଆଗକୁ ଅଗ୍ରସର କରିବା ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର ସଭାପତି କେଶବ ରୋହିଦାସ, ଉପସଭାପତି ଗୋପୀନାଥ ରୋହିଦାସ, ସାଧାରଣ ସମ୍ପାଦକ ଯୁଧିଷ୍ଠିର ରୋହିଦାସ ଏବଂ ଧନକଉଡା ବ୍ଲକ କମିଟିର ସଭାପତି କ୍ଷେତ୍ରମଣି କେନ୍ଦୁ, ଉପସଭାପତି ସୁନୀଲ ମେହେର, ସମ୍ପାଦକ ଜୀବର୍ଦ୍ଧନ ମେହେର, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର, ଉପଦେଷ୍ଟା ଚୈତନ୍ୟ କେନ୍ଦୁ ଏବଂ କମିଟିର ଅନେକ ସଦସ୍ୟ ସଦସ୍ୟା ବୃନ୍ଦ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।